ଫ୍ରେଣ୍ଡସ୍, ଯେଉଁମାନେ ଟ୍ରାଭେଲିଂ କରିବାକୁ ପସନ୍ଦ କରନ୍ତି ଅଥବା ଟ୍ରାଭେଲିଂ କରିବା ଯେଉଁମାନଙ୍କର ଜବ୍ ଅଟେ, ତ ସେମାନଙ୍କର ଏହି ଇଚ୍ଛା ଥାଏ ଯେ ସେମାନେ ନିଜ ଘରକୁ ନିଜ ସାଙ୍ଗରେ ନେଇପାରନ୍ତେ କି, ଯାହାକି ସମସ୍ତଙ୍କୁ ଅସମ୍ଭବ ଲାଗେ। ଆପଣଙ୍କ ମନରେ ମଧ୍ୟ ଏମିତି ସ୍ୱପ୍ନ ଆସିଥିବ ଯେ ଏମିତି ଘର ଆମ ପାଖରେ ଥାଆନ୍ତା କି, ଯାହାକୁ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇପାରନ୍ତୁ। ଆପଣଙ୍କ ଏହି ସ୍ୱପ୍ନ ସତ ହେଇପାରେ ଯଦି ଆପଣ କୋଟିପତି ଅଟନ୍ତି। କାରଣ ଆଜି ମୁଁ ଆପଣଙ୍କୁ ଏମିତି କିଛି ବସ୍ ଦେଖାଇବାକୁ ଯାଉଛି, ଯାହା ବାହାରୁ ଦେଖିବାରେ ତ ଗୋଟିଏ ନର୍ମାଲ ବସ୍ ଭଳି ଲାଗେ, କିନ୍ତୁ ତା ଭିତରେ ଏକ ବଡ଼ ଲକ୍ଜରୀ ଘର ମହଜୁଦ ଅଛି। ତ ଯଦି ଆପଣ ଏମିତି ଦାମୀ ଏବଂ ଇନୋଭେଟିଭ୍ ଘର ଦେଖିବାକୁ ଚାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, amphibious motor home. Friends, ପ୍ରଥମେ ଦେଖନ୍ତୁ ଏହି ଚାଲୁଥିବା ଘରକୁ, ଯାହା ନା କେବଳ ରାସ୍ତାରେ ଚାଲିଥାଏ ବରଂ ତା ସହିତ ପାଣିରେ ମଧ୍ୟ ଚାଲିଥାଏ। ଆମେରିକାରେ ରହୁଥିବା ଜନ୍ ଏବଂ ଜୁଲି ନାମକ ଦମ୍ପତିଙ୍କର ସ୍ୱପ୍ନ ଥିଲା ଯେ ସେମାନେ ଏମିତି ଏକ ବସ୍ ତିଆରି କରିବେ ଯାହା ବାକି ବସ୍ ଠାରୁ କାଫି ଅଲଗା ଥିବ ଏବଂ ତାକୁ ରାସ୍ତା ସହିତ ପାଣି ଉପରେ ମଧ୍ୟ ଚଲାଯାଇପାରିବ। ଏହି ବସ୍ରେ ଜରୁରୀ ସବୁ ଜିନିଷ ମହଜୁଦ ରହିଛି, ଯେମିତିକି ଟିଭି, ଏସି, ବାଥରୁମ୍, ବେଡ଼ରୁମ୍ ଇତ୍ୟାଦି। ତା ସହିତ ଏହି ବସ୍ରେ ଏକ ବାଲକୋନି ମଧ୍ୟ ମହଜୁଦ ଅଛି, ଯେଉଁଠାରୁ ପାଣିକୁ ଡେଇଁ ଡାଇଭିଂ ଅଥବା ସୁଇମିଂ ମଧ୍ୟ କରାଯାଇପାରିବ। ଜନ୍ ବର୍ତ୍ତମାନ ଏହି ମୋଟର ହୋମ୍ କେବଳ ନିଜ ପରିବାର ପାଇଁ ତିଆରି କରିଛନ୍ତି, କିନ୍ତୁ ଜଲ୍ଦି ସେ ଏମିତି ଆହୁରି ମୋଟର ହୋମ୍ ମାର୍କେଟକୁ ଆଣିବେ। ଏହି ଘରକୁ ବନାଇବା ପାଇଁ ଜନ୍ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। Number 2, Volcano house. Friends, ଏହା ହେଉଛି ଭୋଲକନ ନାମକ ଏକ ରେସିଡେନ୍ସିଆଲ ଭ୍ୟାନ୍। ଏହାର ବିଶେଷତ୍ୱ ହେଲା ଏହାକୁ ଗୋଟିଏ ବଟନରେ ନିଜର ନର୍ମାଲ ସାଇଜ୍ ଠାରୁ 2 ଗୁଣ ବଡ଼ କରାଯାଇପାରିବ, ଯାହାଦ୍ୱାରା ଏହା ମଧ୍ୟରେ ଘର ଭଳି କାଫି ଅଧିକ ଜାଗା ବଢ଼ିଯାଇଥାଏ। ଏହି ଘର ତଳେ ଏକ କାରକୁ ପାର୍କ କରିବା ପାଇଁ ଜାଗା ମଧ୍ୟ ମହଜୁଦ ଅଛି। ଏହା ସହିତ ଏହି ବସ୍ର ଇଣ୍ଟେରିୟର ବହୁତ ସୁନ୍ଦର ଅଟେ ଏବଂ ଏହିସବୁ କାରଣ ପାଇଁ ଏହି ମୋଟର ହୋମ୍ର ମାର୍କେଟ ପ୍ରାଇସ୍ 3ରୁ 4 କୋଟି ଟଙ୍କା ଅଟେ। Number 3, tiny house. Friends, ଏହା ହେଉଛି କାଠରେ ତିଆରି କରାଯାଇଥିବା ଏକ ଛୋଟ ଘର, ଯାହା ଏକ ଟ୍ରଲି ଭଳି ଦେଖାଯାଏ। ଏହାକୁ ଆପଣ ଗାଡ଼ି ସହିତ ଯୋଡ଼ି କୌଣସି ବି ଜାଗାକୁ ନେଇପାରିବେ। ଏହା ସହିତ କରେଣ୍ଟ ସପ୍ଲାଇ ପାଇଁ ସୋଲାର ପ୍ୟାନେଲ ଏବଂ ପାଣି ପାଇଁ ୱାଟର ଟ୍ୟାଙ୍କ ମଧ୍ୟ ମହଜୁଦ ଅଛି। ଏହି ଟିନି ହାଉସ୍ ମଧ୍ୟରେ ଆପଣଙ୍କୁ ଏକ ସୁନ୍ଦର କିଚେନ୍ ମଧ୍ୟ ମିଳିଯାଏ ଏବଂ ଏହାର ଫାଷ୍ଟ ଫ୍ଲୋରରେ ଦୁଇଟି ବେଡ଼ରୁମ୍ ରହିଛି। କାଠ ଦ୍ୱାରା ତିଆରି ହେଇଥିଲେ ବି ଏହା ସବୁ ପ୍ରକାର ଜଳବାୟୁକୁ ହ୍ୟାଣ୍ଡେଲ୍ କରିପାରିବ। Number 2, Mercedes Benz motor home. Friends, ବର୍ତ୍ତମାନ ଚାଲନ୍ତୁ ଜାଣିବା ଆମ ଲିଷ୍ଟର ସବୁଠାରୁ ଆକର୍ଷକ ରେସିଡେନ୍ସିଆଲ ଭ୍ୟାନ୍ ବିଷୟରେ, ଯାହାକୁ ମର୍ସିଡିଜ୍ ବେଞ୍ଜ ଡିଜାଇନ୍ କରିଛି। ଏହାର ଇଣ୍ଟେରିୟରକୁ ଦେଖିଲା ପରେ ଆପଣ ବିଶ୍ୱାସ କରିବେ ନାହିଁ, କାରଣ ଏହାର ଇଣ୍ଟେରିୟର କୌଣସି 5 ଷ୍ଟାର ହୋଟେଲ ଭଳି ଡିଜାଇନ୍ କରାଯାଇଛି। ଏହାର ପଛପଟେ ଏକ ଗ୍ୟାରେଜ ରହିଛି, ଯେଉଁଠି ଆପଣ ନିଜ କାରକୁ ପାର୍କ କରିପାରିବେ। ଏହା ସହିତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏହି ବସ୍କୁ ରିମୋଟ୍ ଦ୍ୱାରା କଣ୍ଟ୍ରୋଲ କରାଯାଏ। Number 1, Winnebago bus. Friends, ଯେଉଁମାନେ ଦାମୀ ଘର ଏବଂ ଦାମୀ ହୋଟେଲ ରହିବାକୁ ପସନ୍ଦ କରନ୍ତି, ତ କେବଳ ସେହିମାନଙ୍କ ପାଇଁ ଏହି ବସ୍ ଡିଜାଇନ୍ କରାଯାଇଛି। ଅନ୍ୟ ଲକ୍ଜରିୟସ୍ ବସ୍ ଭଳି ଏଥିରେ ମଧ୍ୟ ଆପଣଙ୍କୁ ଜରୁରୀ ସବୁ ଜିନିଷ ମହଜୁଦ ଅଛି, ଯେଉଁଥିପାଇଁ ଆପଣଙ୍କୁ 6 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ବସ୍ରେ ଆପଣଙ୍କୁ ବେଡ଼ରୁମ୍, କିଚେନ୍, ଡାଇନିଂ ରୁମ୍ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଯିବ। ତା ସହିତ ଏହି ଘର ଏତେ କମ୍ଫର୍ଟେବୁଲ୍ ଅଟେ ଯେ ଏଥିରେ ବସି ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଘରେ ଅଛନ୍ତି ନା କୌଣସି ବସ୍ ଭିତରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି 5ଟି ଘର ମଧ୍ୟରୁ ଆପଣଙ୍କୁ କେଉଁ ଘରଟି ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।